ଜାଣିଛନ୍ତି। ସେଇ ଘଟଣାରୁ ଆପଣମାନେ ଏତିକି ସଚେତନ ହେଇଯାଆନ୍ତୁ ଯେ ଆପଣଙ୍କ ବେଟି ସହିତ ରାତି ପାହିଲେ ସେଭଳି ଘଟଣା ନ ଘଟୁ। ଆପଣଙ୍କ ବେଟିକୁ ଏଭଳି ବନାନ୍ତୁ ଯେମିତି ରାଣୀ ଝାନ୍ସୀ ରାଣୀ ତାଙ୍କ ବାପାଙ୍କ ଠାରୁ, ଦାଦାଙ୍କ ଠାରୁ ତଲୱାର ଶିକ୍ଷା ଗ୍ରହଣ କରିଥିଲେ। ଆପଣ ଏଭଳି ଶିକ୍ଷା ଦିଅନ୍ତୁନି ଯେ ସେମାନେ ରାତି ପାହିଲେ ହଲିଉଡ଼ ବଲିଉଡ଼ରେ ଭାଗ ନେବେ। କରାଟେ ଶିଖାନ୍ତୁ, ୟୋଗା ଶିଖାନ୍ତୁ, ନିଜକୁ ନିଜେ ଷ୍ଟ୍ରଗଲ୍ କରିବା ଶିଖାନ୍ତୁ। କାହିଁକି ନା ଏଜୁକେସନ୍ ସହିତ ଆପଣଙ୍କ ପିଲାଙ୍କୁ ସଂସ୍କାର ଦିଅନ୍ତୁ, ଯେମିତିକି ସେ ନିଜକୁ ନିଜେ ସବୁକିଛିର ସାମ୍ନା କରିବ। ଆପଣଙ୍କ ବେଟାକୁ ଏଭଳି ସଂସ୍କାର ଦିଅନ୍ତୁ ଯେମିତି ରାମଙ୍କ ପରି, ରାବଣ ପରି ସଂସ୍କାର ଦିଅନ୍ତୁନି। ସବୁ ନାରୀମାନଙ୍କୁ।